କରୁନୁ।
Hello everyone, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ କାଲି ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇ ଭଉଣୀ ପାଇଁକା ସ୍ପେଶିଆଲ ମୁମେଣ୍ଟ। ତ ଆଜି ମୁଁ ଯାଉଛି ରାକ୍ଷୀ କିଣିବା ପାଇଁକା, କାହିଁକିନା ହଜବେଣ୍ଡଙ୍କ ପାଖେ ଜମା ବି ଟାଇମ୍ ନଥିଲା, ତ ସେ ସେଥିପାଇଁ ରାକ୍ଷୀ ପର୍ଯ୍ୟନ୍ତ କିଣି ନାହାନ୍ତି। ତ ଆଜି ମୁଁ ଯାଉଛି ରାକ୍ଷୀ କିଣିବା ପାଇଁ। କେମିତି କ'ଣ ରାକ୍ଷୀ ଆଣୁଛି ଆପଣମାନଙ୍କୁ ଦେଖାଉଛି, ଆଉ କାଲି ପୁରା ଦିନ ଯାକ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତା ସହିତ ରିଲ୍ସ ବି ପୋଷ୍ଟ ହେବ ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ଜାଣିନାହାନ୍ତି, ତ ବର୍ଷା ଅଫିସିଆଲ, ଓଡ଼ିଆ ଗର୍ଲ ବର୍ଷା ମୋର ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମରେ। ତଳେ ମେନସନ୍ ବି କରିଦେବି, ଆପଣମାନେ ଯାଇକି ଭିଡ଼ିଓକୁ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ ସେଠି ବି କରିବେ। ଦେନ୍ ୟା ସହିତ ଏଠି ବି ମୋ ଭିଡ଼ିଓକୁ ଦେଖିବେ। ଠିକ୍ ଅଛି, ଚାଲ ଏବେ ରାକ୍ଷୀ କିଣିବା। କିଣିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି।
ତାପରେ ଆମେ ଆସିକି ରାକ୍ଷୀ କିଣିବା ପାଇଁ ପହଞ୍ଚିଗଲୁ ଦୋକାନ। ଏଠି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଥିଲା। ତ ଆମେ ଏଇଠୁ ଦେଖିଲୁ ଆଉ ମୋ ଭାଇମାନଙ୍କ ପାଇଁ ରାକ୍ଷୀ ନେଇ
ତ ମୁଁ ଏଠି ରେଡ଼ି ହେଇସାରିଛି। ମୋର ଶାଢ଼ୀ ଜମା ସାଇଜ୍ରେ ପିନ୍ଧି ପାରିନି। ମୁଁ ଘରକୁ ଗଲେ କାହାକୁ ଗୋଟେ କହିକି ପିନ୍ ମାରି, କାହିଁକିନା ମୋ ଶାଢ଼ୀରେ ବହୁତ ପିନ୍ ମାରିବା ବହୁତ କଷ୍ଟ। ତ ଆମେ ରେଡ଼ି ହେଇଯାଇଛୁ, ମୋ ପୁଅ ରେଡ଼ି ହେଇଯାଇଛି, ହଜବେଣ୍ଡ ହେଇଯାଇଛି। ଏବେ ଆମେ ଘରକୁ ଯାଉଛୁ, ରାକ୍ଷୀ ବାନ୍ଧୁଛୁ, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଲେଟ୍ ହେଇଗଲାଣି, ଆଉ ଘରେ ଗାଈଟା ବି ଖାଇବାକୁ ପଡ଼ିବ। ଟିକେ ଫାଲୁଦା ପିଇଦେଲେ, କିଛି ଖାଇବା କଥା ନୁହଁ, କିନ୍ତୁ ଘରେ ଖାଇସାରିଲେ। ଆମେ ଆସିକି ଘରେ ପହଞ୍ଚିଗଲୁ। ହି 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 ହି। ଆମେ ରିଲ୍ସ ବନେଇଦେବା ଚାଲେ। ସଜେଇଛନ୍ତି ରାକ୍ଷୀ, ଏଇଟା ମୋ ମାମା ସଜେଇଛି, କ୍ୟୁଟ୍ କ୍ୟୁଟ୍। ଆଉ ଏଇଠି ମିଠା ରହିବ, ଏଇଠି ସବୁ ରହିବ। ଏଇଟା ହେଉଛି ମୋ ଦିଦିର ରାକ୍ଷୀ, ଫଟୋ ଇଏ କରୁଛି ଫ୍ରେମ୍ରେ, ବଢ଼ିଆ ଲାଗୁଛି। ଏଇଟା ମୋ ଦିଦି ବନେଇଛି, ଦେଖନ୍ତୁ। ନାଇଁ, ମାନେ ଦିଦି ବନେଇନି, ଦିଦି ଅନଲାଇନରେ ଜଣଙ୍କଠୁ ବନେଇଛି। ଆପଣମାନେ ବି ଚାହିଁବେ ଯଦି, ଏଠି ତାଙ୍କ ନମ୍ବର ଅଛି, ଆପଣମାନେ ବନେଇ ପାରିବେ। ଏ ବର୍ଷ ବନେଇ ପାରିବେନି, ଆର ବର୍ଷ ବନେଇଦେବେ। ଆଉ ଏଇଟା ମୁଁ ଆଣିଛି ମୋ ରାକ୍ଷୀ। ଏଇଟା ମୋ ରାକ୍ଷୀ, ଆଉ ଏଇଟା ମୋ ଗୁଗୁର ରାକ୍ଷୀ। ଏଇ ଦୁଇଟା ମୋ ଗୁଗୁର ରାକ୍ଷୀ।
ଯା ବା ବା ଫୁଲ କାଇଁ? ନା ନା, ଟଗର ଫୁଲ ଗଲା। ଆ ଏପଟ ଗୋଟେ ଆଗ ଟଗର ଫୁଲ ଲଗା। ଫୁଲଟା ଦେଖି ଅନେଇଲା ଚାଲି ଘରେ। ଭଲ ଗଲା, ମିଛ କଥା କହୁଛୁ। ଦେଖ, ଫଟୋ ଗୋଟେ ଫଟୋ କରିଦେଲୁ। ଫଟୋ ଲଗେଇ ଦେଖି ଲଗା, ସାନ ବଡ଼ ମଜା ଲାଗେ, ମଜା ଲାଗେ। ଓଲଟା ଦେଖିଲୁ। ହଁ, ତା ମୁଣ୍ଡ ଅଣ୍ଡା ସେପଟୁ ସେପଟୁ ଇଏ। ଆରେ ଏମିତି, ହଁ, ଫୁଟାଇ ଦାଉ, ଫୁଟେଇକି ବୁଲା। ଆଗ ଏଇଟା ପିନ୍ଧିଦେଲୁ, ଏପଟୁ ରଖିଥାନ୍ତୁ ସେଟାକୁ। ଆଉ ଦେଖ, ଆଉ ଗୋଟେ ପିନ୍ଧିବୁ ଦେବି ନା କଣ? ଏ ଭାଇ, ଏ ଭାଇ, ମିଠା ଆଉ ମିଠା। ହଁ, ଏ ପୁଣି ପିଲା ସେପଟୁ ପିଲା ଭାଇ ଏମିତି ନିଜେ ନିଜେ ଯିଏ ଦେଖିବ ଏମିତି ଦେଖ। ମୁଁ କହିଲି ଭାଇ ଆଣିଛି, ଗୋଟେ ଲେଖି ଆଣିଛି ବ୍ରୋ। ଆଡୁ ଉପରକୁ ଯିବ ଏଟା। କୋଉଠି? ନା, ଏଇଠି ସେଇଠି। ଏ ଖଡୁଆ ପକେଇ ସାରିଲା ଏପଟକୁ ଆଗ ଖଟ ନେଇ ହବ। ଏ ଗୁଗୁ ପୂଜା ଗୁଗୁ ଦେଖିଲୁ। ହଁ, ମିଠା ଖାଇଲୁ? ଏ ଖାଇଲେ କଣ କରିବି? ଆରେ ଆଇ ତାର ପୂଜା ଦେଖାଯାଉନି।
ମାମା ରୋଷେଇ କରିଥିଲା, ସମସ୍ତେ ଖାଇଦେଲୁ।
ଖୋଲିକି ଦେଖା କରେ।
ଖୋଳ ଖୋଲି ତ ମତେ ମୋ ଭାଇ ଏବେ ଗିଫ୍ଟ ଦବ ରାକ୍ଷୀ ପାଇଁକା। ଏଇଟା କଣ ଅଛି ତ ଜାଣିନି, ଚାଲ ଖୋଲିବା। କଣଟା ଅଛି ଏଠି? କିଛି ନାହିଁ କହୁଛି, ଚାଲ ଖୋଲିବା ଆମେ। ଏଥିରେ ଅଛି ସ୍ପେଶାଲ ପାଉଁଜି, ମୋ ଫେଭରେଟ୍, ସବୁବେଳର ଫେଭରେଟ୍ ହେଉଛି ପାଉଁଜି। ଆଉ ଆଜି ବି ମୋର ପାଉଁଜି ହଜିଗଲା ଏତେ ବଡ଼ ବଡ଼ ଦିନଟାରେ।
ସେଥିପାଇଁ ମୋ ଭାଇ ପାଉଁଜି ଦେଇଛି। କେମିତି ଲାଗୁଛି କହିବ? ପାଖକୁ ଟିକେ ଆଣିଲେ ଦେଖିବ।
ଆଉ ଦେଖାନି, ନଜର ଲାଗିଯିବ।
ଝୁମକ ବହୁତ ବଢ଼ିଆ ହେଇଛି। ହଁ, ପାଉଁଜି ଆଜି ହଜିଗଲା।
ନା ନାଇଁ?
ହଁ, ବଢ଼ିଆ ହେଇଛି।
ବଙ୍ଗଲି।
ତ ଏବେ ରାକ୍ଷୀ ପୂର୍ଣ୍ଣିମା ସବୁ ସରିଲା। ମୁଁ ଷ୍ଟଲିଂ ଯାଇଥିଲି, ଭିଡ଼ିଓ ବନେଇଛି ଷ୍ଟଲିଂରେ। ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି ଇନଷ୍ଟାଗ୍ରାମରେ, ଏଠି ମେନସନ୍ କରିଦେବି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ମୋ ଭାଇମାନଙ୍କ ସହିତ ଭିଡ଼ିଓ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ ବର୍ଷା ଅଫିସିଆଲ ଚ୍ୟାନେଲରେ ଆଉ ଇନଷ୍ଟାଗ୍ରାମରେ। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଆମେ ମନ୍ଦିର ବି ଯାଇଥିଲୁ, ମନ୍ଦିର ବୁଲିକି ଆସିଗଲୁ। ଏବେ ଘରକୁ ଯିବା, ଆଉ ଘରେ କ'ଣ ଖାଉଛି, ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିକି ଶୋଇପଡ଼ିବା। ଆଉ ତାପରେ ବି ମୋ ପୁଅର ଦେହ ଭଲ ନାହିଁ। ତା ସହିତ ସବୁଠୁ ବ୍ୟାଡ଼୍ ହେଲା ମୋ ସହିତ, ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ସ୍ପେଶିଆଲ୍ ଦିନରେ ମୋ ପାଉଁଜି ହଜିଗଲା। ଆଉ ପାଉଁଜି ହଜିଗଲା ଯେହେତୁ ମୋ ଭାଇ ବି ମୋତେ ରାକ୍ଷୀ ପୂର୍ଣ୍ଣିମାରେ ପାଉଁଜି ଦେଲା, ସେଥିପାଇଁ ବହୁତ ଖୁସି ଲାଗିଲା। ତାପରେ ମୋ ଶାଶୁ ଘରୁ ପିଠା ଆସିଥିଲା, ମୋ ଘରେ ବି ପିଠା ହେଇଥିଲା, ମୁଁ ଖାଇଛି, କିନ୍ତୁ ଭିଡ଼ିଓ।